ଜୟ ଜଗନ୍ନାଥ। ଡେରି ନକରି ଚାଲନ୍ତୁ ଗୋଟେ ସର୍ଟ ଟ୍ରିପ୍ରେ ବୁଲିଯିବା ଭୁବନେଶ୍ୱରର ଭେଙ୍କଟେଶ୍ୱର ସ୍ବାମୀ ମନ୍ଦିର। ଅଟୋରେ ବସିଗଲୁ। ଅଟୋ ଆଣି ଆମକୁ ଗଳେଇ ପକେଇଲା ଜୟଦେବ ବିହାର ଫ୍ଲାଏଓଭର ପାଖରେ। ଏଇଠୁ ଲାଗୁଛି ରୋଡ କ୍ରସ୍ କରି ଯିବାକୁ ଆମକୁ 5 ଘଣ୍ଟା ଖଣ୍ଡେ ଲାଗିବ ବୋଧେ। ନା, 5 ଘଣ୍ଟା ନୁହେଁ, 5 ମିନିଟ୍ ଭିତରେ ନାଲି ବତି ଜଳିଗଲା ତ ରାସ୍ତା ଫାଙ୍କା ହେଇଗଲା ଯେତେବେଳେ ଆମେ ସେଇଠୁ ଜୟଦେବ ବିହାରରୁ ଚାଲିଲୁ ମନ୍ଦିର ଆଡ଼କୁ। ଜୟଦେବ ବିହାରରୁ ଜଷ୍ଟ ୱାକେବୁଲ୍ ଡିଷ୍ଟାନ୍ସ ତ ସେଥିପାଇଁ ଚାଲିକି ଯାଇ ହେବ। ଏଇ ଆସି ଆମେ ପହଞ୍ଚି ଗଲୁଣି ମନ୍ଦିର ପାଖରେ। ଇଏ ହେଉଛି ମନ୍ଦିରର ମୁଖଶାଳା। ଏଠି ଦେଖି ସାରି ଭଲସେ ତାପରେ ଧୀରେ ଧୀରେ ଭିତରକୁ ଯିବା, ଫଟୋ ଟିକେ ଉଠେଇବା ଆଉ ଦେଖିବା ଭିତରେ କେମିତି କ'ଣ କାରୁକାର୍ଯ୍ୟ ହେଇଛି।
ଭେଙ୍କଟେଶ୍ୱର ସ୍ୱାମୀ ଟେମ୍ପଲ୍।
ମୁଖଶାଳା ଦୁଆରରେ ଏଠି ସୁନ୍ଦର ଚିତା କରାହେଇଛି। ଭିତରକୁ ଯିବା। ହେଇ ଅଙ୍କଲ କହିଲେଣି ବସ୍ରେ 10 ଟଙ୍କାରେ ଆସି ପହଞ୍ଚିଗଲେ। ହଁ, ଅବଶ୍ୟ ସତ କଥା, ମୋ ବସ୍ରେ ଯିବା ଆସିବା କଲେ ବହୁତ କମ୍ ଟଙ୍କାରେ ହେଇଯିବ। ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି, ସୁନାରେ ସବୁ କାରୁକାର୍ଯ୍ୟ ହେଇଛି। ଆପଣ ଆସିଲେ କେତେବେଳେ ପୁରା ମନ୍ଦିର ବୁଲି ଦେଖିବେ। ଆମେ ପ୍ରଥମେ ଏତିକି ଭିଡ଼ିଓ କରିଥିଲୁ, ତାପରେ ଏଠି ମନ୍ଦିରର ଅଥରିଟିଙ୍କ ଠାରୁ ବୁଝିଲୁ ଯେ ଭିତରକୁ ମୋବାଇଲ ଆଉ ଏଲାଉ ନାହିଁ, ତ ଆମେ ଏଇଠୁ ଭିଡ଼ିଓ ଷ୍ଟପ୍ କଲୁ, ଆଉ କରିପାରିଲୁ ନାହିଁ। ଆପଣମାନେ ଆସିଲେ ନିଶ୍ଚୟ ଦେଖିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ପୁଣି ଗୋଟେ ଭିଡ଼ିଓରେ ଦେଖା ହେବା। ଟାଟା।